ଦର୍ଶକ, ସାରା ଦେଶବାସୀଙ୍କର ବର୍ତ୍ତମାନ ଫୋକସ୍ ହେଉଛି କର୍ଣ୍ଣାଟକର ଶପଥ ଗ୍ରହଣ ଉତ୍ସବ ଉପରେ, କାହିଁକିନା ଯେଉଁ କର୍ଣ୍ଣାଟକ ନିର୍ବାଚନକୁ ନେଇ ସାରା ଦେଶବାସୀଙ୍କର ନଜର ରହିଥିଲା ଯେ କର୍ଣ୍ଣାଟକରେ କିଏ ଜିତୁଛି, କିଏ ହାରୁଛି, ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ସଫଳତା ମିଳୁଛି ନା କଂଗ୍ରେସକୁ ପୁଣି ଥରେ ସବୁକିଛି ଆଶା ଛାଡ଼ିଦେବାକୁ ପରିସ୍ଥିତି ବାଧ୍ୟ କରୁଛି, ଏଭଳି ଅନେକ କଳ୍ପନା ଜଳ୍ପନା ଭିତରେ ଦର୍ଶକ ବନ୍ଧୁ, କର୍ଣ୍ଣାଟକର ନିର୍ବାଚନ ଶେଷ ହେଇଛି ଏବଂ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଧରାଶାୟୀ ହେଇକି ଏକକ ବହୁମତ ହାସଲ କରିଛି ଜାତୀୟ କଂଗ୍ରେସ, ସେ ଆଧାରରେ ଆସନ୍ତାକାଲି ଭାରତୀୟ ଜାତୀୟ କଂଗ୍ରେସର ବରିଷ୍ଠ ନେତା ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। କିନ୍ତୁ କହିବାର କଥା ହେଉଛି ଯେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ସିଦ୍ଧରମୈୟା ଶପଥ ନେବେ, ଏ ଶପଥ ଗ୍ରହଣ ଉତ୍ସବରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବା ତାଙ୍କର ପ୍ରତିନିଧିମାନେ ଉପସ୍ଥିତ ହେଉଛନ୍ତି ବା ସାମିଲ ହେଉଛନ୍ତି, ଏହା ହିଁ ସ୍ପଷ୍ଟ ଭାବେ ବାର୍ତ୍ତା ଦେବ ଯେ 2024 ପାଇଁ ସାରା ଦେଶର ରାଜନୈତିକ ସମୀକରଣ କେଉଁ ଆଡ଼କୁ ଗତି କରୁଛି ବା କେଉଁ ଆଡ଼କୁ ମୁହଁଉଛି ବା ଦେଶର ରାଜନୀତି କେଉଁ ରୋଚକ ମୋଡ଼ରେ ଯାଇକି ପହଞ୍ଚୁଛି। କାହିଁକିନା କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଦୀର୍ଘ 9-10 ବର୍ଷର ଶାସନ ଭିତରେ ଯେତେ ସବୁ ରାଜ୍ୟରେ ନିର୍ବାଚନ ହେଇଛି, ସେଠି ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ଜିତିକି ଆସୁ କିମ୍ବା ବ୍ୟାକଡୋରରୁ ଏଣ୍ଟ୍ରି ମାରିକି କ୍ଷମତାକୁ ଦଖଲ କରୁ, ଏଭଳି ପରିସ୍ଥିତିରେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ନିଜର ଦବଦବାକୁ ଜାହିର କରିବାକୁ ଯାଇ, ନିଜର ସ୍ଥିତିକୁ ଜାହିର କରିବାକୁ ଯାଇ ଯେନ କେନ ପ୍ରକାରର କ୍ଷମତାକୁ ଅକ୍ତିଆର କରି ଆସିଛି, ଏକଥା ବାରମ୍ବାର ପ୍ରମାଣିତ ହେଇଛି। କିନ୍ତୁ ଏହାଦ୍ୱାରା କ'ଣ ହେଉଥିଲା ନା ଭାରତୀୟ ଜନତା ପାର୍ଟିକୁ ଅଟକା ଯାଇପାରିବ ଏଭଳି ବାର୍ତ୍ତା ଦେଶବାସୀଙ୍କ ପାଖକୁ ଯାଇପାରୁନଥିଲା। ସମସ୍ତଙ୍କ ମନରେ ଏହି ଯେଉଁ ଦ୍ୱନ୍ଦ୍ୱ ଉପୁଜୁଥିଲା ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯିଏ ନରେନ୍ଦ୍ର ମୋଦୀଙ୍କ ସାମ୍ନାରେ ବିକଳ୍ପ ଚେହେରାଟି କିଏ? କ'ଣ ବାସ୍ତବରେ ଭାରତୀୟ ଜନତା ପାର୍ଟିକୁ ଅନ୍ୟ କୌଣସି ରାଜନୈତିକ ଦଳ ହଉ କିମ୍ବା ବ୍ୟକ୍ତିବିଶେଷ ହୁଅନ୍ତୁ, ଏହାକୁ ଟକ୍କର ଦେଇପାରିବେ କି ନା ନାହିଁ, ନା କେବଳ ଭାରତୀୟ ଜନତା ପାର୍ଟି ହିଁ ଦୀର୍ଘ ବର୍ଷ ଧରିକି କ୍ଷମତାରେ ବସିକି ରହିବ, ଶାସନ କରିବ, ଏଭଳି ଅନେକ ଦ୍ୱନ୍ଦ୍ୱ ଉପୁଜୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, କର୍ଣ୍ଣାଟକର ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବା ପରେ ସାରା ଭାରତବର୍ଷରେ ଏକ ରାଜନୈତିକ ଚଞ୍ଚଳ ବା ରାଜନୈତିକ ଛକାପଞ୍ଝା ଦେଖିବାକୁ ମିଳୁଛି। ବିରୋଧୀଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଉଛି ଯେ ନାଇଁ, କର୍ଣ୍ଣାଟକରେ ଯଦି ନିର୍ବାଚନୀ ଫଳାଫଳ ଏଭଳି ହେଇପାରୁଛି, ତାହେଲେ ସାରା ଦେଶରେ ଥିବା ଅନ୍ୟ ରାଜ୍ୟଗୁଡ଼ିକରେ କାହିଁକି ଏଭଳି ଫଳାଫଳ ଆସିବ ନାହିଁ? କାହିଁକି ଅନ୍ୟ ରାଜ୍ୟଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ସିଧାସଳଖ ଭାବେ ଚ୍ୟାଲେଞ୍ଜ ଦିଆଯାଇପାରିବ ନାହିଁ? ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଦେଖ, ସେସବୁ ଦୃଷ୍ଟିକୋଣରୁ ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସ ପକ୍ଷରୁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ବା ଶପଥ ନେବେ, ଯେଉଁ ଉତ୍ସବକୁ କି ଯେଉଁ ସବୁ ଭାରତୀୟ ଜନତା ପାର୍ଟିର ବିରୋଧୀ ଶକ୍ତି ବୋଲି ଯେଉଁମାନଙ୍କୁ ରାଜନୀତିରେ ଦେଖିବାକୁ ମିଳୁଛି, ସେ ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରିକି ଯେତେ ସବୁ ଭାରତୀୟ ଜନତା ପାର୍ଟିର ବିରୋଧୀ ଶକ୍ତି ଅଛନ୍ତି, ସେ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ କର୍ଣ୍ଣାଟକର ଶପଥ ଗ୍ରହଣ ଉତ୍ସବକୁ କଂଗ୍ରେସ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ସେଥିରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଦେଖିବାକୁ ପଡ଼ିବ ବିଜୁ ଜନତା ଦଳ ଏନେଇକି କ'ଣ ତାର ଆଭିମୁଖ୍ୟ ରଖୁଛି, ଏକଥା ସ୍ପଷ୍ଟ ଜଣାପଡ଼ିଯିବ। କିନ୍ତୁ ଦର୍ଶକ ବନ୍ଧୁ, କର୍ଣ୍ଣାଟକର ଏ ଶପଥ ଗ୍ରହଣ ଉତ୍ସବ ସ୍ପଷ୍ଟ କରିଦେବ ଯେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ସାଥିରେ କେଉଁମାନେ ଯିବାକୁ ମନସ୍ଥ କରୁଛନ୍ତି ଏବଂ କେଉଁମାନେ କଂଗ୍ରେସ ସାଥିରେ ମିଶିକି ଯାଇ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଯେଉଁ ଆଧାରରେ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ 2024ର ରାଜନୈତିକ ସମୀକରଣ କ'ଣ ହେବାକୁ ଯାଉଛି। ତେଣୁକରି ଆଜିକା ଦିନରେ, ବର୍ତ୍ତମାନ ମୁହୂର୍ତ୍ତରେ କର୍ଣ୍ଣାଟକ ରାଜନୀତି ସାରା ଦେଶର ରାଜନୀତିକୁ ପ୍ରଭାବିତ କରିବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। କର୍ଣ୍ଣାଟକର ଟ୍ରେଣ୍ଡ ଯଦି ଆସନ୍ତା ଦିନରେ ମଧ୍ୟପ୍ରଦେଶରେ ହେବାକୁ ଥିବା ନିର୍ବାଚନ ଉପରେ ପଡ଼ିଲା, ଆସନ୍ତା ଦିନରେ ଛତିଶଗଡ଼ରେ ହେଉଥିବା ନିର୍ବାଚନ ଉପରେ ପଡ଼ିଲା, ଆସନ୍ତା ଦିନରେ ମଣିପୁର ଠାରୁ ଆରମ୍ଭ କରିକି ଯେଉଁ ସବୁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେଠି ଯଦି ଏଭଳି ପ୍ରଭାବ ପଡ଼ିଲା, ତାହେଲେ ଦର୍ଶକ ବନ୍ଧୁ, ଯେଉଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ 56 ଇଞ୍ଚର ଛାତି ଦେଖେଇକି ଫୁଲେଇକି ବୁଲୁଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ମାତ ଦେବେ ସମସ୍ତ ବିରୋଧୀ ଶକ୍ତି। ଏହି ପରିକଳ୍ପନା, ଏହି ଚିନ୍ତା ଏବେଠାରୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ବିରୋଧୀ ଶକ୍ତି ଯେଉଁ ଯେଉଁ ରାଜ୍ୟରେ ଲଢ଼େଇ କରିବାକୁ ମନସ୍ଥ କରିଛନ୍ତି, ଏହାକୁ ସେମାନେ ଏବେଠାରୁ ରଣନୀତି ଭାବେ ପ୍ରସ୍ତୁତ କରିସାରିଲେଣି ଯେ ନାଇଁ, ଭାରତୀୟ ଜନତା ପାର୍ଟିକୁ ମାତ ଦେଇହେବ। ଯେତେ ସିବିଆଇ, ଇଡି, IT raid ହଉନା କାହିଁକି, ଯେତେ ଆକ୍ରୋଶମୂଳକ ରାଜନୀତିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁନା କାହିଁକି, ଯେତେ ବିରୋଧୀ ଶକ୍ତି ଉପରେ ତାର ଦବଦବା ଜାହିର କରିବା ପାଇଁ, ବର୍ଚସ୍ୱ ଜାହିର କରିବା ପାଇଁ ଯେତେ ପ୍ରଚେଷ୍ଟା କରୁନା କାହିଁକି, ଯଦି ସଂଘବଦ୍ଧ ଭାବେ, ଯଦି ନିରବିଚ୍ଛିନ୍ନ ଭାବେ ରଣନୀତିକୁ ଶାଣିତ କରିକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ କରାଯାଏ, ତାହେଲେ କର୍ଣ୍ଣାଟକ ଭଳି ସବୁ ରାଜ୍ୟରେ ପରିସ୍ଥିତି ବିରୋଧୀ ଶକ୍ତିଙ୍କ ପାଇଁ ଏକ ସହାୟକ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶ ହେଉଛି ଭାରତୀୟ ଜନତା ପାର୍ଟିର ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରୋଇ ରାଜ୍ୟ। ସେଠି ଭାରତୀୟ ଜନତା ପାର୍ଟିକୁ ମୁହଁତୋଡ଼ ଜବାବ ମିଳୁଛି। ସେଠି ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଏବେ କର୍ଣ୍ଣାଟକରେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିପାରୁନାହାନ୍ତି। ତେଲେଙ୍ଗାନା ଠାରୁ ଆରମ୍ଭ କରିକି, ତାମିଲନାଡୁ ଠାରୁ ଆରମ୍ଭ କରିକି ଯେତେ ସବୁ ଦକ୍ଷିଣାଞ୍ଚଳର ରାଜ୍ୟଗୁଡ଼ିକ ରହିଛି, ସେଠି ଭାରତୀୟ ଜନତା ପାର୍ଟି ପ୍ରବେଶ କରିପାରୁନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ ପ୍ରମାଣିତ ହେବାକୁ ଯାଉଛି ଯେ 2024 ପାଇଁ ଭାରତୀୟ ଜନତା ପାର୍ଟିର ରଣନୀତି ଯାହା କିଛି ବି ହେଉନା କାହିଁକି, ଏ ରଣନୀତିକୁ ବିରୋଧୀ ଶକ୍ତି ଏବେଠୁ ବୁଝିବାରେ ସକ୍ଷମ ହେଇସାରିଲେଣି। ତେଣୁ 24ର ଯେଉଁ ଲଢ଼େଇ ଏକ ରୋଚକ ଲଢ଼େଇ ହେବ, ଏହାକୁ ସ୍ପଷ୍ଟ ଭାବେ ଆମେ କହିପାରିବୁ। ତେଣୁକରି ଆଜିର ବିଗ୍ ଷ୍ଟୋରିରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ କର୍ଣ୍ଣାଟକ ହିଁ ନିଷ୍ପତ୍ତି ନେବ 2024ର ରାଜନୈତିକ ସମୀକରଣ କ'ଣ ହେବ। ବିଚାର ଆପଣମାନଙ୍କର। ନମସ୍କାର।